ଅଟା ଏବଂ ପିଆଜକୁ ନେଇକି ଆଜି ଆମେମାନେ ଏମିତି ଏକ ଜଳଖିଆ ବନେଇବା, ଯାହାକି ବହୁତ ହି କୁଡ଼ମୁଡ଼ିଆ ବନିବ ଆଉ ଭିତରୁ ବହୁତ ହି ସଫ୍ଟ ବନିବ। ଏଇ ଜଳଖିଆକୁ ବନେଇବା ବହୁତ ସହଜ। ମାତ୍ର 10ରୁ 15 ମିନିଟ୍ ଭିତରେ ହିଁ ଆପଣମାନେ ଏଇ ଜଳଖିଆକୁ ବନେଇକି ରେଡ଼ି କରିପାରିବେ। ୟାକୁ ବନେଇବା ପାଇଁ କିଛି ବି ଝିନଝଟ ନାହିଁ ଆଉ ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଏଇ ଜଳଖିଆକୁ ବନେଇବା ପାଇଁ ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ଛୋଟ ସାଇଜ୍ର ନେଇଛି ଦୁଇଟି କଞ୍ଚା ଆଳୁ। ଆଳୁର ଚୋପାକୁ ଛଡ଼େଇକି ଏଇଠି ମୁଁ ପାଣିରେ ରଖିଛି, ନହେଲେ କ'ଣ ହେବ ନା ଆଳୁଟା କଳା ପଡ଼ିଯାଇପାରେ। ଏବେ କ'ଣ କରିବା ନା ଆମେ ଗୋଟେ ଗ୍ରେଟର ନେବା ଆଉ ଗ୍ରେଟର ସାହାଯ୍ୟରେ ଏଇ କଞ୍ଚା ଆଳୁକୁ ଆମେ ପ୍ରଥମେ ଗ୍ରେଟ୍ କରିନେବା। ଯଦି ଆପଣ ଆଳୁ ଖାଉନଥିବେ କିମ୍ବା ଆଳୁ ଆପଣଙ୍କୁ ପସନ୍ଦ ନୁହେଁ, ତେବେ ଆପଣ ଏଠି ଆଳୁକୁ ସ୍କିପ୍ କରିପାରନ୍ତି, ବାକି ସବୁ ପ୍ରୋସେସ୍କୁ ଫଲୋ କରି ଏଇ ରେସିପିକୁ ବନେଇ ପାରନ୍ତି। ତ ଏଇଠି ଦେଖନ୍ତୁ, ମୁଁ ସବୁ ଆଳୁକୁ ଭଲ ଭାବରେ ଗ୍ରେଟ୍ କରି ନେଇଛି। ଏ ଆଳୁକୁ ଆମେ ସଫା ପାଣିରେ 2ରୁ 3 ଥର ଭଲ ଭାବରେ ଧୋଇକି ନେଇ ଆସିବା, କାହିଁକି ନା ଆଳୁରେ ବହୁତ ସାରା ଷ୍ଟାର୍ଚ ଥାଏ, ସେଟାକୁ ଧୋଇବା ନିହାତି ଜରୁରୀ। ତ ଏଇଠି ଦେଖନ୍ତୁ, ଆଳୁକୁ ମୁଁ ସଫା ପାଣିରେ 3ରୁ 4 ଥର ଭଲସେ ଧୋଇକି ନେଇ ଆସିଛି। ଏବେ ୟାକୁ ଆମେ ଚିପୁଡ଼ିକି ଏମିତି ହାତରେ ସବୁ ଆଳୁରୁ ପାଣିକୁ ଅଲଗା କରିକି ରଖିନେବା। ତ ଏଇଠି ଦେଖନ୍ତୁ, ସବୁ ପାଣିରୁ ମୁଁ ଆଳୁକୁ ଛାଣିକି ରଖିନେଇଛି। ଏବେ ଆସନ୍ତୁ ଯିବା କୁକିଂ ପ୍ରୋସେସ୍କୁ। ସେଥିପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇ ଗରମ କରିନେଇଛି। ଆପଣ କୌଣସି ମୋଟା ବେସ୍ ବାଲା କଡ଼େଇ ନେବେ ଆଉ ସେଇ କଡ଼େଇରେ ଦେଖନ୍ତୁ, ଏଇ ଗିନାରେ ମାପିକି ମୁଁ ଦେଇଦେଉଛି 2 ଗିନା ପାଣି। ପାଣି ଦେଇସାରିଲା ପରେ ଏବେ ଏଥିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ରିଫାଇନ୍ ତେଲ। ତା ସହିତ ଏବେ ଏଥିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଚିଲି ଫ୍ଲେକ୍ସ ବା ଆପଣ ଶୁଖିଲା ଲଙ୍କାକୁ କୁଟିକି ଏଥିରେ ଦେଇପାରନ୍ତି। ତା ସହିତ ଆମେ ଏଥିରେ ଦେଢ଼ ଚାମଚରୁ 2 ଚାମଚ ପାଖାପାଖି ଦେଇଦେବା ଫ୍ରେଶ୍ ଧନିଆ ପତ୍ର କଟା, ଯାହାଫଳରେ କ'ଣ ହେବ ନା ଲୁକ୍ସଟା ବି ଭଲ ଆସିବ, ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଆଉ ଡାଇଜେସନ୍ ପାଇଁ ଆମେ ଦେଇଦେବା ଅଧ ଛୋଟ ଚାମଚ ଗୋଟା ଜିରା। ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ଗ୍ରେଟ୍ କରି ରଖିଥିବା ଆଳୁକୁ ଏଥିରେ ଦେଇଦେବା ଆଉ ଆଳୁକୁ ମଧ୍ୟ ଆମେ ଏଇ ସବୁ ଜିନିଷ ସାଙ୍ଗରେ ଭଲ ଭାବରେ ମିଶାଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପାଣି ସହିତ ଫୁଟେଇ ନେବା, ଯେମିତିକି ଆଳୁଟା ଆମର ସିଝିଯିବ, କାହିଁକିନା ଆମେ କଞ୍ଚା ଆଳୁ ବ୍ୟବହାର କରିଛେ ସେଥିପାଇଁ। ଏଇଠି ଦେଖନ୍ତୁ, 2 ମିନିଟ୍ ପରେ ଆଳୁ ଆମର ସିଝିଗଲାଣି। ଯେଉଁ କପ୍ରେ ମୁଁ ପାଣିକୁ ମାପିକି ନେଇଥିଲି, ସେଇ ସେମ୍ କପ୍ରେ ବା ସେଇ ସେମ୍ ଗିନାରେ ଦେଇଦେଉଛି ଗୋଟେ ଗିନା ଅଟା। ଏଇଟା ଆମର ନର୍ମାଲ ଗହମ ଅଟା, ଯେଉଁଥିରେ କି ଆମେ ରୁଟି ବନେଇଥାଉ। ଆପଣ ଚାହିଁଲେ ଏଇଠି ଅଟା ଜାଗାରେ ମଇଦା ମଧ୍ୟ ନେଇପାରନ୍ତି କିମ୍ବା ଅଧା ଅଟା ଏବଂ ଅଧା ମଇଦା ମିଶାଇକି ମଧ୍ୟ ନେଇପାରନ୍ତି। ଯେହେତୁ ଆମେ ହେଲ୍ଦି ଉପାୟରେ ବନାଉଛେ, ସେଥିପାଇଁ ମୁଁ ଏଠି ଅଟା ହିଁ ନେଇଛି, ନର୍ମାଲ ଅଟା। ଏବେ କ'ଣ କରିବା ନା ଏଇ ଅଟାକୁ ପାଣି ସହିତ କଣ୍ଟିନ୍ୟୁସଲି ମିଶାଇ ଚାଲିବା ଆଉ ଲୋ ଫ୍ଲେମ୍ରେ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଜନ୍ତି ନେବା। ଅଟାକୁ ଜନ୍ତିଲା ବେଳେ ସେଥିରେ ଲମ୍ସ ବା ବିଣ୍ଡା ବନିପାରେ, ସେଥିପାଇଁ ଆପଣମାନେ ବିଲକୁଲ ବି ଟେନସନ୍ ନେବେନି, କାହିଁକିନା ଅଟାକୁ ଆମକୁ ପରେ ଚକଡ଼ିବାକୁ ମଧ୍ୟ ପଡ଼ିବ। ତ ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଜନ୍ତିଲା ପରେ ଅଟା ଆମର ଗୋଟେ ଡୋ ଫର୍ମକୁ ଚାଲି ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ତାକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆସନ୍ତୁ ଆମ ଜଳଖିଆ ପାଇଁ ଷ୍ଟଫିଂ ବନେଇବା। ସେଥିପାଇଁ ଏଇଠି ଗୋଟେ ଗିନାରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେଇଛି। ତା ସହିତ ଏଇ ପିଆଜରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ବା ଅଧ ଛୋଟ ଚାମଚ ଲୁଣ। ତା ସହିତ ଗୋଟେ କଞ୍ଚା ଲଙ୍କାକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଯଦି ଆପଣ ଛୁଆଙ୍କ ପାଇଁ ବନାଉଥିବେ, ତେବେ ଲଙ୍କାକୁ ଏଠି ସ୍କିପ୍ ମଧ୍ୟ କରିପାରନ୍ତି। ଜଳଖିଆରେ ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ ଆମେ କିଛି ଭୃସଙ୍ଗ ପତ୍ରକୁ ମଧ୍ୟ ଏକଦମ ଛୋଟ ଛୋଟ କାଟିକି ଦେବା। ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ରକୁ ମଧ୍ୟ ଆମେ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଆଉ ଏବେ ଏଥିରେ ଆମେ 1ରୁ 2 ଚାମଚ ପାଖାପାଖି ଦେଇଦେବା ଟମାଟୋ କ୍ୟାଚଅପ୍। ଟମାଟୋ କ୍ୟାଚଅପ୍ ଦେବା ଦ୍ୱାରା ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଆଉ ଛୁଆମାନଙ୍କୁ ଟମାଟୋ କ୍ୟାଚଅପ୍ ବହୁତ ପସନ୍ଦ ଥାଏ। ସେଥିପାଇଁ ଏଇ ସବୁ ଜିନିଷକୁ ଆମେ କ'ଣ କରିବା ନା ଟିକେ ଭଲ ଭାବରେ ମିଶାଇ ନେବା। ବାସ୍, ଏବେ ଆମର ଷ୍ଟଫିଂ ବିଲକୁଲ ବନିକି ରେଡ଼ି ହେଇଯାଇଛି। ଷ୍ଟଫିଂ ବନେଇବା ପାଇଁ ଆମକୁ ବିଲକୁଲ ବି ବେଶୀ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଷ୍ଟଫିଂ ବନିବା ଭିତରେ ଏପଟେ ଆମର ଅଟାର ଜନ୍ତୁଣି ହାଲକା ଥଣ୍ଡା ହେଇଗଲାଣି, ମାନେ ହାତରେ ଛୁଇଁ ହେଲା ଭଳି ହାଲକା ଉଷୁମ ଅଛି, ମାନେ କହିବାକୁ ଗଲେ ନଖ ଉଷୁମ ଅଛି। ଯେତେବେଳେ ଏମିତି ନଖ ଉଷୁମ ଥିବ, ସେତେବେଳେ ଆପଣମାନେ ୟାକୁ ଚକଡ଼ିକି ଗୋଟେ ଡୋ ଟାଇପ୍ର, ମାନେ ଯେମିତି ଆମେ ଅଟା ଚକଡ଼ି ଥାଉ ସେଇଭଳି ଭାବରେ ଚକଡ଼ିକି ଗୋଟେ ଡୋ ଟାଇପ୍ର ବନେଇ ନେବେ। ମାତ୍ର ଗୋଟେ ମିନିଟ୍ ହିଁ ୟାକୁ ଚକଡ଼ିବାକୁ ପଡ଼ିବ। ଯେହେତୁ ଆମେ ଅଟାକୁ ଜନ୍ତିକି ନେଇଛେ, ଏଇଟା ଏମିତିରେ ବି ସଫ୍ଟ ରହିବ। ଅଟାକୁ ଚକଡ଼ି ସାରିଲା ପରେ ଆପଣ ଯେଉଁ ସାଇଜ୍ର ଜଳଖିଆ ବନାଇବାକୁ ଚାହୁଁଥିବେ, ସେଇ ସାଇଜ୍ର ଡୋକୁ ହାତରେ ନେଇଯିବେ ଆଉ ହାତରେ ନେଇକି ତାକୁ ପ୍ରଥମେ ଏମିତି ଗୋଟେ ଗୁଳାର ସେପ୍ ଦେଇଦେବେ। ତାପରେ ଟିକେ ଫ୍ଲାଟ୍ କରିକି ଗିନା ଟାଇପ୍ର ସେପ୍ ଦେଇଦେବେ, ଯେମିତିକି ଆମେ ମଣ୍ଡା ପିଠା ବନେଇଲା ବେଳେ ପିଠାକୁ ଗଢ଼ିଥାଉ, ବିଲକୁଲ ସେଇଭଳି ଭାବରେ। ଏମିତି ଗିନାର ସେପ୍ ଦେଇ ସାରିଲା ପରେ ଆମେ କ'ଣ କରିବା ନା, ଯେଉଁ ପିଆଜର ଷ୍ଟଫିଂ ବନେଇକି ରଖିଛେ, ସେଇ ପିଆଜ ଷ୍ଟଫିଂରୁ ଦେଇଦେବା ଗୋଟେ ଚାମଚ। ଆଉ ଗୋଟେ ଚାମଚ ଦେଇକି ଆକୁ କ'ଣ କରିବା ନା, ଭଲ ଭାବରେ କଭର୍ କରିନେବା, ଯେମିତିକି ଷ୍ଟଫିଂଟା ଆମର ବାହାରକୁ ବାହାରି ନଯାଏ। ୟାକୁ ସେପ୍ ଦେବା ମଧ୍ୟ ବହୁତ ସହଜ। ଯେଉଁମାନଙ୍କୁ ରୋଷେଇ ବି ଜଣା ନଥିବ, ସେମାନେ ବି ୟାକୁ ବହୁତ ସହଜରେ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ୟାକୁ କଭର୍ କଲା ପରେ ଯେଉଁଠି ଅଳ୍ପ ଟିକେ ଟିକେ ଫାଟ ରହିଯିବ, ଆପଣ ୟାକୁ ଏମିତି ହାତରେ କଭର୍ କରିନେବେ, ମାନେ ଜଏଣ୍ଟ କରିନେବେ, ଯେମିତିକି ଷ୍ଟଫିଂଟା ଆମର ବାହାରକୁ ନ ବାହାରେ। ଆଉ ଗୁଳାର ସାଇଜ୍ ବିଲକୁଲ ବି ବେଶୀ ବଡ଼ କରିବେ ନାହିଁ, କାହିଁକି ନା ଯେଉଁ କଭରଟା ଟିକେ ପତଳା ରହିଲେ ଖାଇବା ପାଇଁ ଭଲ ଲାଗିଥାଏ। ତ ଏଇଠି ଦେଖନ୍ତୁ, ଗୋଟେ ଜଳଖିଆ ଆମର ବିଲକୁଲ ବନିକି ରେଡ଼ି ହେଇଯାଇଛି, ମାନେ ଗଢ଼ି ନେଇଛି। ଏବେ ସେଇ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ଜଳଖିଆ ମଧ୍ୟ ଏଇଠି ଆପଣଙ୍କୁ ଗଢ଼ିକି ଦେଖେଇ ଦେଉଛି। ଦେଖନ୍ତୁ, ୟାକୁ ବନେଇବା କେତେ ସହଜ। ଆଉ ଅଟାର ଜନ୍ତୁଣି ପ୍ରସ୍ତୁତ କଲାବେଳେ ଯଦି ଆପଣଙ୍କ ଡୋ ଟିକେ ପତଳା ହେଇଯାଉଛି, ଆପଣ ସେଥିରେ ଆଉ ଅଳ୍ପ କିଛି ଅଟା ଦେଇକି ତାକୁ ଜନ୍ତି ପାରନ୍ତି, କିମ୍ବା ଜନ୍ତି ସାରିଲା ପରେ ଚକଡ଼ିଲା ସମୟରେ ଆପଣ ସେଥିରେ 2ରୁ 3 ଚାମଚ ପାଖାପାଖି ଅଟା ଦେଇକି ତାକୁ ଚକଡ଼ି ପାରନ୍ତି। ତ ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜଳଖିଆ ମଧ୍ୟ ବନେଇକି ଦେଖେଇ ଦେଇଛି। ତ ଏଇ ସେମ୍ ପ୍ରୋସେସ୍ରେ ଏଇଠି ଦେଖନ୍ତୁ, ସବୁଗୁଡ଼ା ଜଳଖିଆ ମୁଁ ବନେଇକି ରେଡ଼ି କରି ନେଇଛି। ଜଳଖିଆ ବନେଇକି ପ୍ଲେଟ୍ରେ ରଖିବା ସମୟରେ ମୁଁ ପ୍ଲେଟ୍ରେ ଅଳ୍ପ କିଛି ତେଲ ଲଗେଇ ନେଇଥିଲି, ଯେମିତିକି ଜଳଖିଆ ଆମର ପ୍ଲେଟ୍ରେ ଲାଗି ନଯାଉ। ଏବେ ଆମ ଜଳଖିଆକୁ ଡିପ୍ କରିବା ପାଇଁ ଆମକୁ ଆଉ ଗୋଟେ ବ୍ୟାଟର୍ ବନେଇବାକୁ ପଡ଼ିବ। ସେଥିପାଇଁ ମୁଁ ଗୋଟେ ଗିନାରେ ପ୍ରଥମେ ଦେଇଦେଉଛି 3ରୁ 4 ଚାମଚ ପାଖାପାଖି ଅଟା। ଆପଣ ଅଟା ଜାଗାରେ ମଇଦା ମଧ୍ୟ ନେଇପାରନ୍ତି। ଆଉ ସେଇ ଅଟାରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଚିଲି ଫ୍ଲେକ୍ସ ବା ଶୁଖିଲା ଲଙ୍କାର ଗୁଣ୍ଡ। ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ରକୁ କାଟିକି ଦେଇଦେବା, ଆଉ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଆଉ ଏବେ କ'ଣ କରିବା ନା, ଆକୁ ପ୍ରଥମେ ଶୁଖିଲାରେ ଭଲ ଭାବରେ ମିଶାଇ ସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ୟାର ଗୋଟେ ପତଳା ବ୍ୟାଟର୍ ବନେଇ ନେବା। ଏକା ସାଙ୍ଗରେ ବେଶୀ ପାଣି ଦେବେନି, ନହେଲେ ଲମ୍ସ ବନିବା ଷ୍ଟାର୍ଟ ହେଇଯିବ। ଅଳ୍ପ ଅଳ୍ପ ପାଣି ଦେଇକି ଏଇଭଳିକା ଗୋଟେ ପତଳା ବ୍ୟାଟର୍ ବନେଇକି ରେଡ଼ି କରିନେବେ। ବାସ୍, ବ୍ୟାଟର୍ ଏବେ ଆମର ରେଡ଼ି ହେଇଯାଇଛି। ତାହେଲେ ଆସନ୍ତୁ ଆମ ଜଳଖିଆକୁ ଫ୍ରାଏ କରିବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ କିଛି ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଯେଉଁ ବ୍ୟାଟର୍ ବନେଇଥିଲେ, ସେଇ ବ୍ୟାଟର୍କୁ ଆଉ ଥରେ ଟିକେ ଭଲ ଭାବରେ ମିଶାଇ ନେବେ, କାହିଁକିନା ସବୁ ଯେଉଁ ଅଟା ଗୁଡ଼ାକ ତଳେ ବସିଯାଇଥିବ। ତାପରେ କ'ଣ କରିବା ନା, ଆମେ ବନେଇକି ରଖିଥିବା ଜଳଖିଆକୁ ଏଇ ବ୍ୟାଟର୍ରେ ଏମିତି ଟିକେ ଡିପ୍ କରିନେବା, ଆଉ ଏଇ ଜଳଖିଆକୁ ଆମେ ଡାଇରେକ୍ଟ କଡ଼େଇରେ ହିଁ ଦେଇଦେବା। ତ ଏଇଠି ମୁଁ ଜଳଖିଆକୁ ଦେଲା ସମୟରେ ଆପଣମାନେ ଜାଣିପାରୁଥିବେ ଯେ ତେଲ ଆମର କେତିକି ଗରମ ଅଛି। ତେଲକୁ ବିଲକୁଲ ବି ଓଭର ହିଟ୍ କରିବେ ନାହିଁ, ଏମିତି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗରମ କରିକି ଜଳଖିଆକୁ ଆଡ଼୍ କରିବେ, ଯାହାଫଳରେ କ'ଣ ହେବ ନା, ଜଳଖିଆ ଆମର ଭଲ ଭାବରେ ଭିତରୁ କୁକ୍ ହେଇପାରିବ ଆଉ ଉପରୁ ପରଫେକ୍ଟ ଭାବରେ କ୍ରିସ୍ପି ବନିପାରିବ। ଆଉ ଯଦି ତେଲ ଅଧିକ ଗରମ ଥିଲା ସମୟରେ ଆମେ ଜଳଖିଆକୁ ଦେଇଦେବା, ତାହେଲେ ଉପର ତ ବହୁତ ଜଲ୍ଦି ଗୋଲ୍ଡେନ୍ ହେଇଯିବ, କିନ୍ତୁ ଭିତରଟା କଞ୍ଚାଳିଆ ରହିଯିବ। ଜଳଖିଆର ଉପର ପଟ ସାଇଡ଼୍ରେ ମଧ୍ୟ ତେଲ ଟିକେ ଏମିତି ଚାମଚ ସାହାଯ୍ୟରେ ଦେଇଦେବେ, ଯାହାଫଳରେ କ'ଣ ହେବ ନା, ଜଳଖିଆକୁ ଓଲଟେଇଲା ସମୟରେ ଜଳଖିଆ ଭାଙ୍ଗିବାର ଡର ରହିବ ନାହିଁ। ଆଉ ଏଇ ଜଳଖିଆ ଆମର ଭଲ ଭାବରେ ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ହେଲା ପରେ ଯାଇକି ଆପଣ ଆକୁ ଓଲଟେଇବେ, ଆଉ ଆର ପଟ ସାଇଡ଼୍କୁ ମଧ୍ୟ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣି ନେବେ। ୟାକୁ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇ ଫ୍ଲେମ୍ରେ ରଖିବେ ନାହିଁ। ଆଉ ଏଇ ଜଳଖିଆ ବହୁତ ହି ସଫ୍ଟ ଥାଏ, ସେଥିପାଇଁ ଭଲ ଭାବରେ ଗୋଲ୍ଡେନ୍ ହେଲା ପରେ ଯାଇକି ୟାକୁ ଓଲଟେଇବେ, ନହେଲେ ଜଳଖିଆ ତେଲରେ ଫିଟି ଯାଇପାରେ। ଏଇ ଜଳଖିଆକୁ 2ରୁ 3 ଥର ଏପଟ ସେପଟ କରିକି ପାଖାପାଖି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଣି ନେବେ। ତ ଏଇଠି ଦେଖନ୍ତୁ, 3ରୁ 4 ମିନିଟ୍ ପରେ ଜଳଖିଆ ଆମର ଭଲ ଭାବରେ ଦୁଇ ପଟ ସାଇଡ଼୍ରୁ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ଏବେ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିନେବା, ଆଉ ଏଇ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ଜଳଖିଆକୁ ବନେଇକି ରେଡ଼ି କରିନେବା। ତେବେ ଦେଖିଲେ ନା ଫ୍ରେଣ୍ଡସ୍, ୟାକୁ ବନେଇବା କେତେ ସହଜ? ଦେଖିଲେ ହୁଏତ ଆପଣଙ୍କୁ ଲାଗୁଥିବ କି ଏଇଟା ଟିକେ ହାର୍ଡ଼ ଅଛି, କିନ୍ତୁ ୟାକୁ ବନେଇଲା ପରେ ହିଁ ଜାଣିପାରିବେ ଯେ ୟାକୁ ବନେଇବା କେତେ ସହଜ। ତ ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଜଳଖିଆକୁ ଛାଣିକି ରେଡ଼ି କରି ନେଇଛି, ଆଉ ଜଳଖିଆର ଲୁକ୍ସ କେତେ ବଢ଼ିଆ ଆସିଛି। ୟାକୁ ଆପଣମାନେ ଟମାଟୋ କ୍ୟାଚଅପ୍ କିମ୍ବା ଗରମା ଗରମ ଚାହା ସହିତ ମଧ୍ୟ ସର୍ଭ କରିପାରନ୍ତି। ଭିତରେ ଆମେ ଜଳଖିଆର ଟମାଟୋ ସସ୍ ଦେଇଛେ, ମାନେ ପିଆଜ ଏବଂ ଟମାଟୋ ସସ୍ର ଷ୍ଟଫିଂ ଦେଇଛେ, ସେଥିପାଇଁ ବିନା ଟମାଟୋ ସସ୍ରେ ମଧ୍ୟ ୟାକୁ ଆପଣମାନେ ଖାଇପାରିବେ। ଆଉ ଏଇଠି ମୁଁ ଆପଣମାନଙ୍କୁ ଚେକ୍ କରିକି ମଧ୍ୟ ଶୁଣେଇ ଦେଉଛି। ଶୁଣନ୍ତୁ, ଜଳଖିଆ ଆମର ଉପରୁ କେତେ କ୍ରିସ୍ପି ବନିଛି ଆଉ ଭିତରୁ କେତେ ସଫ୍ଟ ବନିଛି। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।